କୁଚେଇବୁଢୀରେ ମା ଜଗଦ୍ଧାତ୍ରୀଙ୍କ ଭସାଣୀଯାତ୍ରା। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ମୁର୍ମୁ ଛକ ନିକଟରେ 1986 ମସିହା ଠାରୁ ସାର୍ବଜନୀନ କୁଚେଇବୁଢୀ ମା ଜଗଦ୍ଧାତ୍ରୀ ପୂଜା କମିଟି ଆନୁକୂଲ୍ୟରେ ମା ଜଗଦ୍ଧାତ୍ରୀଙ୍କ ଭସାଣୀଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କୁ ଗାଡ଼ିରେ ଉପବେଶନ କରାଯାଇ ନଗର ପରିକ୍ରମା କରାଯାଇଥିଲା। ଲାଇଟ୍ ସାଉଣ୍ଡରେ ମା ରାସ୍ତା ଅତିକ୍ରମ କରିଥିଲେ। ରାସ୍ତାରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ଭସାଣୀଯାତ୍ରା ମା ଅତି ସୁନ୍ଦର ଦେଖାଯାଉଥିଲେ। ଏଥିରେ କମିଟିର ସଭାପତି ବିଶ୍ୱଜିତ ପଣ୍ଡା ଟନି, ଉପସଭାପତି ସରୋଜ କୁମାର ମହାନ୍ତ, ସମ୍ପାଦକ ସାନୁ ମହାନ୍ତ, ରକି ବୈଠା, ସହସମ୍ପାଦକ ସତ୍ୟମ ମହାନ୍ତ, ଉଦିତ ରଞ୍ଜନ ଦାସ, ରାହୁଲ ପାଲ, କୋଷାଧ୍ୟକ୍ଷ ସାହିଲ ମହାନ୍ତି, ଶୀତଲ ଶ୍ରୀମନ୍ତ ମହାନ୍ତି, ଉପଦେଷ୍ଟା ରାଜକିଶୋର ମହାପାତ୍ର, ଭାନୁଚରଣ ଦାସ, ଦେବବ୍ରତ ମହାନ୍ତି, ମାନଗୋବିନ୍ଦ ମହାନ୍ତ, ଧନଗୋବିନ୍ଦ ମହାନ୍ତ, ଅଶୋକ କୁମାର ନାଗ ଓ ଦୀପକ କୁମାର ସ୍ୱାଇଁ ତଥା କାର୍ଯ୍ୟକାରିଣୀ ସଦସ୍ୟଗଣ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।